ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଆଜି ଆମେ ଢୋକଲାର ଏକ ନୂଆ ପ୍ରସ୍ତୁତି ପ୍ରଣାଳୀ ଦେଖିବା। ପ୍ରଥମେ ମୁଁ ଦେଢ଼ ଗିନା ବେସନ ନେଇଥିଲି, ଆପଣ ଗିନାଟେ ବେସନ ନେବେ, ଅଳ୍ପ ସୁଜି ନେବେ, ଅଳ୍ପ ଆବଶ୍ୟକ ଅନୁଯାୟୀ ଲୁଣ ନେବେ। ତାକୁ ଭଲ ଭାବେ ଚାହିଁଲେ ଆପଣ ଘିଅ ନଚେତ୍ ତେଲ ପକାଇ ପାରିବେ। ଦହି ନେବେ। ଆପଣ ଚାହିଁଲେ ଯେକୌଣସି ଖଟା ଜାତୀୟ ଜିନିଷ ନେଇପାରିବେ। ଲେମ୍ବୁ ରସ ମଧ୍ୟ ଚିପୁଡ଼ିଲେ ଚଳିବ। ତାର ଏକ ଘୋଳ ପ୍ରସ୍ତୁତ କରିବେ। ଗୋଟିଏ ଗୋଟିଏ ଡାଇରେକ୍ସନରେ ହିଁ ବୁଲାଇବେ, ଅର୍ଥାତ୍ ଗୋଟିଏ ପଟେ ହିଁ ବୁଲାଇବେ, ଘାଣ୍ଟିବେ। ଏମିତି ଘାଣ୍ଟିବେ ନାହିଁ, ଭଲ ଭାବେ ଗୋଟିଏ ପଟେ ହିଁ ଘାଣ୍ଟିବେ। ସେଥିରେ କିଛି ବେକିଂ ସୋଡ଼ା ପକାଇଦେବେ। ପୁଣି ଥରେ ତାକୁ ଭଲ ଭାବରେ ଘାଣ୍ଟିବେ। ମନେ ରଖନ୍ତୁ, ଅଳ୍ପ ବେସନ ନେବେ। ବେସନର ଘୋଳକୁ ଅଧିକ ଗାଢ଼ା କରିବେ ନାହିଁ। ଅଧିକ ଗାଢ଼ା କରିଦେଲେ ଢୋକଲା ସ୍ପଞ୍ଜି ହେବ ନାହିଁ। ତାପରେ କିଛି ଅଦା ଛେଚା, କିଛି ଗ୍ରୀନ୍ ଲଙ୍କାକୁ ମୁଁ କାଟି କାଟି ଟିକି ଟିକି କରି କାଟି ଦେଇଥିଲି, ତାକୁ ପକାଇଲି। ତାପରେ ତାକୁ ଭଲ ଭାବରେ ଗୋଟିଏ ପଟେ ହିଁ ବୁଲାଇବେ, ଘାଣ୍ଟିବେ। ସେଥିରେ କଲର୍ ଆସିବା ପାଇଁ ଟିକିଏ ହଳଦୀ ଗୁଣ୍ଡ ଦେବେ। ଭଲ ଭାବେ ତାକୁ ଗୋଟିଏ ଲକ୍ଷ୍ୟରେ ହିଁ ବୁଲାଇବେ। ସ୍ପଞ୍ଜି ହେବା ପାଇଁ ଭଲ ଭାବେ ଘାଣ୍ଟିବେ, କଣ୍ଟିନ୍ୟୁଅସ୍ ଘାଣ୍ଟି ଚାଲିଥିବେ। ତାପରେ ତାକୁ କଣ୍ଟିନ୍ୟୁଅସ୍ ଘାଣ୍ଟି ସାରି ଯେତିକି ଘାଣ୍ଟିବେ ସେତିକି ତାହା ସ୍ପଞ୍ଜି ହେବ, ଅର୍ଥାତ୍ ଟାଣ ହେବ ନାହିଁ। ଘାଣ୍ଟି ସାରି ତାକୁ ଘୋଡ଼ାଇ ଦେବେ। 15 ମିନିଟ୍ ପାଇଁ ରେଷ୍ଟ କରିଦେବେ। କଡ଼େଇ ନେବେ, ଗ୍ୟାସ୍ ଅନ୍ କରି ସେଥିରେ ପାଣି ଦେବେ। ଏକ ଷ୍ଟାଣ୍ଡ ନେବେ, ଘୋଡ଼ଣୀ ମଧ୍ୟ ନେବେ, ଯାହାକି ଭଲ ଭାବରେ କଡ଼େଇଟିକୁ ଘୋଡ଼ାଇ ପାରିବ। ଏକ ପତିଲା ନେବେ। ମୁଁ ଘିଅ ନେଇଛି, ଆପଣମାନେ ତେଲ ନେଲେ ହିଁ ଭଲ, କାହିଁକି ଘିଅଟା ଲିକ୍ୱିଡ଼ ଜଲ୍ଦି ହୁଏ ନାହିଁ, ତାହା ବସିଯାଏ। ତେଣୁ ତେଲ ନେଲେ ହିଁ ଭଲ। ଭଲ ଭାବେ ତାକୁ ପତିଲାରେ ଲଗାଇଦେବେ। ଇନୋ ନେଇ ଗୋଟେ ପକେଟ୍ ଇନୋ ନେବେ, ସେଥିରେ ପକାଇଦେବେ।
ଭଲ ଭାବରେ ତାହାକୁ ଘାଣ୍ଟି ନେବେ। ଆପଣ ଚାହିଁଲେ ଚିନି ମଧ୍ୟ ସେତେବେଳେ ହିଁ ଦେଇପାରିବେ, ଟିକେ ମିଠା ଲାଗିବା ପାଇଁ, ନଚେତ୍ ପଛେ ମଧ୍ୟ ଦେଇପାରିବେ। ଫଟାଫଟ ସଙ୍ଗେ ସଙ୍ଗେ ତାକୁ ସେଇ ପତିଲାରେ ଟିକେ ଚଉଡ଼ା ହେଇଥିଲେ ଭଲ ପକାଇଦେବେ, କାହିଁକି ତାହା ଫୁଲିବ। ଏବେ ମୁଁ ପକାଇଦେଲି। ସଙ୍ଗେ ସଙ୍ଗେ ତାହାକୁ କଡ଼େଇରେ ବସାଇ ଘୋଡ଼ାଇ ଦେବେ। ଭଲ ଭାବେ କଭର୍ କରିବେ। ଯେହେତୁ ମୋ କଡ଼େଇଟି ଟିକେ ଘୋଡ଼ଣୀଟି ଟିକେ ବଡ଼ ହୋଇଯାଇଥିଲା, ତେଣୁ ମୁଁ ଆଉ ଗୋଟିଏ ପ୍ଲେଟ୍ ଘୋଡ଼ାଇଥିଲି। ଆପଣ ଯେମିତି ଭଲ ଭାବେ କଭର୍ ହୋଇପାରିବ ସେମିତି ଘୋଡ଼ାଇବେ। ଅଧଘଣ୍ଟା ହୋଇଗଲେ, ନଚେତ୍ 40 ମିନିଟ୍ ହୋଇଗଲେ ଦେଖିବେ ସିଝିଲାଣି ନା ନାହିଁ। ମୋର ଟିକେ ସିଝିନଥିଲା, ମୁଁ ପଛରେ ତାକୁ ଆଉ ଅଳ୍ପ ସମୟ ପାଇଁ ପ୍ରସ୍ତୁତ କରି ପ୍ଲେଟ୍କୁ ବାହାର କରି ନେଇଥିଲି। ଏବେ ଗ୍ୟାସ୍ ଅନ୍ କରି ଫୁଟଣ ବା ଛୁଙ୍କ ଦେବେ। ମୁଁ ଘିଅ ପକାଇଛି, ଆପଣମାନେ ତେଲ ଦେବେ। ଭଲ ଭାବରେ ସୋରିଷ ସେଥିରେ ଫୁଟଣରେ ପକାଇବେ। ଫୁଟଣ ଭଲ ଭାବରେ ଫୁଟିଗଲେ ଟିକେ ହେଙ୍ଗୁ ପକାଇବେ। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। କେତୋଟି କଞ୍ଚା ଲଙ୍କା ଫାଳ ଫାଳ କରି କାଟିଦେବେ, ନଚେତ୍ ଗୋଟା ଲଙ୍କା ମଧ୍ୟ ପକାଇ ପାରିବେ, ଗ୍ରୀନ୍ ଚିଲି। ଭଲ ଭାବରେ ଭାଜିଦେବେ। ଆପଣ ଏଥିରେ କଡ଼ିପତା ପକାଇ ପାରିବେ। ଯେହେତୁ ମୋ ପାଖରେ ସେତେବେଳେ ଆଭେଲେବୁଲ୍ ନଥିଲା, ତେଣୁ ମୁଁ ଧନିଆ ପତା ପକାଇଥିଲି। ସେଥିରେ ଅଳ୍ପ ଚିନି ନେବେ। ଯଦି ଆପଣ ଅଧିକ ମିଠା ଖାଇବାକୁ ଚାହାନ୍ତି, ତାହେଲେ ଆଉ ଟିକେ ଚିନି ମଧ୍ୟ ନେଇପାରିବେ। ଭଲ ଭାବରେ ଫୁଟିଗଲେ ପାଣି ଟିକେ ପକାଇ ଟିକେ ଫୁଟାଇବେ। ଯେହେତୁ ମୋର ପାଣି ସର୍ଟେଜ୍ ହୋଇଗଲା, ତେଣୁ ମୁଁ ଆଉ ଟିକେ ପାଣି ପକାଇଥିଲି। ଫୁଟାଇକିରି ଗରମ ପାଣି ହିଁ ପକାଇବେ। ଯେତେବେଳେ ଢୋକଲା ଥଣ୍ଡା ହୋଇଯିବ, ସେଥିରେ ଅଳ୍ପ ଧନିଆ ପତ୍ର, ଅଳ୍ପ ନଡ଼ିଆ କୋର ପକାଇବେ। ମନେ ରଖନ୍ତୁ, ତା'ର ମିଶ୍ରଣକୁ ଅଧିକ ଗାଢ଼ା କରିବେ ନାହିଁ, କଲେ ଢୋକଲା ସ୍ପଞ୍ଜି ହେବ ନାହିଁ। ଏବେ ପ୍ରସ୍ତୁତ ହୋଇଗଲା ଢୋକଲା। ଆପଣମାନେ ଖାଆନ୍ତୁ, ଆପଣମାନଙ୍କର ଫ୍ୟାମିଲିର ସମସ୍ତଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ମୁଁ ମିନତି ରହି।